ବଲାଙ୍ଗୀର ଡାକମଣ୍ଡଳର 83 ବ୍ରାଞ୍ଚ ପୋଷ୍ଟମାଷ୍ଟର, ଏବିପିଏମ୍ ଓ ଡାକସେବକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ବହୁ ପ୍ରାର୍ଥୀ ମଧ୍ୟ ଆବେଦନ କରିଛନ୍ତି। ଏନେଇ ଆଜି ବଲାଙ୍ଗୀର ପ୍ରଧାନ ଡାକଘରରେ ଏହି ପଦବୀଗୁଡ଼ିକର ସାର୍ଟିଫିକେଟ୍ ଭେରିଫିକେଶନ କରାଯାଇଥିଲା। ସାର୍ଟିଫିକେଟ୍ ଭେରିଫିକେଶନ ସମୟରେ କିଛି ପ୍ରାର୍ଥୀଙ୍କ ବିଭିନ୍ନ ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ହୋଇଥିବା ଜଣାପଡ଼ିଥିଲା। ଏଭଳି ସାର୍ଟିଫିକେଟ୍ ଭେରିଫିକେଶନ ବେଳେ ଦେଖାଯାଇଥିଲା ଯେ ବିଭିନ୍ନ ବିଷୟରେ 99% ପର୍ଯ୍ୟନ୍ତ ଅନେକ ପ୍ରାର୍ଥୀ ମଧ୍ୟ ମାର୍କ ରଖିଛନ୍ତି। ଏଭଳି କିଛି ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେଖିବା ପରେ ବଲାଙ୍ଗୀର ପ୍ରଧାନ ଡାକଘର ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ସମ୍ପୃକ୍ତ ସାର୍ଟିଫିକେଟ୍ ନକଲି ସନ୍ଦେହ କରିଥିଲେ। ଭେରିଫିକେଶନ ପାଇଁ ଆସିଥିବା ଦୁଇ ଜଣ ପ୍ରାର୍ଥୀଙ୍କୁ ସନ୍ଦେହ କରି କିଛି ଲେଖା ଲେଖିବା ଏବଂ କିଛି ପ୍ରଶ୍ନ କରିଥିଲେ। ସେମାନଙ୍କ ମାର୍କସିଟ୍ରେ ଇଂରାଜୀରେ 99 ମାର୍କ ଉଲ୍ଲେଖ ଥିବା ବେଳେ ଇଂରାଜୀ ଶବ୍ଦ ଲେଖି ଜାଣିନଥିବା ଏବଂ ଠିକ୍ କରି କହିପାରୁନଥିବା ଦେଖିଥିଲେ, ଯାହାଦ୍ୱାରା ତାଙ୍କର ସନ୍ଦେହ ବଢ଼ିଥିଲା।
ଦେଖନ୍ତୁ, ବର୍ତ୍ତମାନ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରୁ, ପୋଷ୍ଟ ଅଫିସରୁ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଥିଲା, ଯେଉଁଥିରେ ସେମାନେ କିଛି ଯେଉଁ ଇଣ୍ଟରଭ୍ୟୁ ମାନେ ଆସିଥିଲେ, ତ ସେଥିରେ ସେମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ସେମାନେ ଗୋଟେ ଥାନାକୁ ଲେଖିକି ଦେଇଛନ୍ତି ଏବଂ ସେଟା ଆମର ବର୍ତ୍ତମାନ ତଦନ୍ତ କରାହେଉଛି। ଯଦି ସେଟା ଫେକ୍ ବାହାରିବ, ନିଶ୍ଚିତ ଭାବରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନିଆହେବ।
ଆମର ନିୟମ ଅଛି, ଏଇଠି ଖାଲି ଜଷ୍ଟ ଭେରିଫିକେସନ୍ ଆମେ କରିଦେଉଛୁ। ଆମେ ପୋଲିସ ତ ରିପୋର୍ଟ କରିଛୁ। ଭେରିଫିକେସନ୍ କଲା ପରେ ଆମେ ଯେତେବେଳେ ସବୁ ଭେରିଫିକେସନ୍ ସରିବ, ସେତେବେଳେ ଆମେ କନସର୍ନ ଯେଉଁ ଅଫିସ ଆପ୍ଲାଏ କରିଛନ୍ତି, ଆମେ କନସର୍ନ ଇନ୍ସପେକ୍ଟରମାନଙ୍କୁ ପଠାଉ। ସେମାନେ ଭେରିଫିକେସନ୍ କରି ଜେନ୍ୟୁନ୍ ସାର୍ଟିଫିକେଟ୍। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆମ ଅଫିସରେ ହେବ। ଯଦି ଏବିପିଏମ୍ କିମ୍ବା ଡାକ ସେବକ ହେଇଥିବ, କନସର୍ନ ଯେଉଁ ଇନ୍ସପେକ୍ଟର ଅଛନ୍ତି, ସିଏ କନସର୍ନ ବୋର୍ଡ଼କୁ ପଠେଇକିରି ସେ ଭେରିଫିକେସନ୍ କରାଇବେ। ଭେରିଫିକେସନ୍ କରାଇଲା ପରେ, ଜେନ୍ୟୁନେସ୍ ପାଇଲା ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ।
ସମ୍ପୃକ୍ତ ସାର୍ଟିଫିକେଟ୍ରେ ଡକ୍ଟର ଆମ୍ବେଦକର ଇଣ୍ଟର କଲେଜ, ପ୍ରେମନଗର, ଝାନ୍ସୀ ଲେଖାଯାଇଛି। ସାର୍ଟିଫିକେଟ୍ରେ ବିଭିନ୍ନ ବିଷୟରେ 90ରୁ 99% ରହିଥିବା ଦେଖାଯାଇଥିଲା। ସେଠାରେ ଡାକଘର ଅଧୀକ୍ଷକ ଉତ୍ତରପ୍ରଦେଶ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦେଖି ସନ୍ଦେହ କରିଥିଲେ। ଏହାପରେ ସେ ଟାଉନ ଥାନା ଯାଇ ଘଟଣା ବିଷୟରେ ଅଭିଯୋଗ କରିବା ସହ ଦୁଇ ଜଣ ଯୁବତୀ ପ୍ରାର୍ଥୀଙ୍କ ବିରୁଦ୍ଧରେ କହିଥିଲେ। 40ଟି ଆବେଦନରୁ 37ଟି ଜାଲ୍ ସନ୍ଦେହ କରାଯାଇଥିଲା। ଏହି 37ଟିରୁ ପ୍ରାୟ ସମସ୍ତ ଉତ୍ତରପ୍ରଦେଶ ବୋର୍ଡ ସାର୍ଟିଫିକେଟ୍ ବୋଲି କୁହାଯାଇଛି। ତେବେ ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରାନଯାଇ ଏକ ଷ୍ଟେସନ ଡାଏରୀ କରାଯାଇଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ତୋଫାନ ବାଗ କହିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।